ଯଦି ଆପଣ ଫୁଲ୍ ଦେଖିଦିଅନ୍ତି ନା, ତାହେଲେ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ରେଡ଼ିମେଡ଼୍ ପାଇପିନ୍କୁ ଆପଣମାନେ ଆରାମସେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ଲଗେଇବାରେ କେବେ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ଷା ଏତେ ଜୋରରେ ହେଉଛି, ମାନେ କାଲି ରାତିରୁ ହେଉଛି, ଆଜି ସକାଳଠୁ ହେଉଛି ଯେ ଘରୁ ବାହାରକୁ ଯାଇ ହେଉନି। ତାପରେ ବି ମୋ ଗୁଲୁ କହିଲା ଯେ ମୁଁ ସ୍କୁଲ ଯିବି ବୋଲି। ସେ ଯେ ଗଲାଣି ସ୍କୁଲ। ପତିଦେବ ବର୍ଷା ଟିକେ ଛାଡ଼ିଥିଲା, ସେ ପଳେଇଲେଣି ତାଙ୍କ କାମରେ। ବାକି ମୁଁ ଟିକେ ଗାଧେଇବି, ସେତିକି ଯାଇପାରୁନି। ବାକି ବେଡ଼୍ରେ ବସିଗଲା ବେଳକୁ ନା ନିଦ ଚାଲି ଆସୁଛି। ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ ବାତ୍ୟା ହେଇଯିବ, ବନ୍ୟା ହେଇଯିବ। ରିଲିଫ୍ ଦେବା ପାଇଁ ଆପଣମାନେ ଯଦି ଆମ ଡିଷ୍ଟ୍ରିକ୍ଟର ହେଇଥାନ୍ତେ ନା, ତାହେଲେ ରିଲିଫ୍ ଦେବା ପାଇଁ ଆମ ଘରକୁ ଆସିବେ, ବୁଝିଲେ? ଏତେ ଜୋରରେ ବର୍ଷା ହେଉଛି। କାଲି ରାତିରେ, ମାନେ କାଲି ରାତିରେ ଆମର ଏଠି ଭସାଣି ଥିଲା। ଦିନରେ ଖାଇବା ପିଇବା ଆଉ ରାତିରେ ଭସାଣି। ଭସାଣିରେ ଆମ ଏପଟରେ ଡିଜେ ମନା କରିଦେଇଛି, କଲେକ୍ଟର ଅର୍ଡ଼ର ଦେଇନାହିଁ ଯେ ଡିଜେ ସାଉଣ୍ଡ ହେବନି ବୋଲି। ନହେଲେ ପ୍ରତ୍ୟେକ ବର୍ଷ ଡିଜେରେ ଭସାଣି ହୁଏ। ତ କ'ଣ କଲେ ନା, ତ ଷ୍ଟେଜ୍ ବନେଇଥିଲେ ସେଥିପାଇଁ କି ଡ୍ୟାନ୍ସ କରିବେ ପିଲାମାନେ, ଲୋକ ମିଶିକି ସବୁ ଡ୍ୟାନ୍ସ କରିବେ। ସେଇଠି ଆମର ପୋଖରୀଟା ଏଇଠି, ତ ପୋଖରୀରେ ପକେଇଦେବେ। ହେଲେ ସେତକ ବି ବର୍ଷା କରେଇ ଦେଲାନି। ଏତେ ଜୋର ବର୍ଷା ହେଲା ଯେ ଆଉ କିଛି କରି ହେଲାନି। ଖାଲି ଟିକେ ସାଉଣ୍ଡ ମାନେ ବକ୍ସ ବସେଇଦେଲେ, ବସେଇ ଦେଇକି ବିସର୍ଜନ ଦେଇଦେଲେ ଠାକୁରଙ୍କୁ, ବୁଝିଲେ? ତ ଅଳ୍ପ କିଛି ହେଇଛି ବୋଧେ, ମୁଁ ଆଉ ଯାଇନାହିଁ କି ଜାଣିନାହିଁ। ହେଲେ ପୁଅ ଆସିକି କହୁଥିଲା ଯେ କି ଏତେ କିଛି ହେଲାନି, ପକେଇଦେଲେ ବୋଲି। ତ ବର୍ଷା କିଛି ବି କରେଇ ଦେଉନି ସାଙ୍ଗମାନେ। ବର୍ଷା ଆଜି ବି ଦିନ ସାରା ହେବ ବୋଧେ। ତ ଏଇ ବର୍ଷାରେ କ'ଣ କରିବୁ? କାଲି ଏଣେ ରୋଷେଇ କରିଥିଲି ମୁଁ, ମାନେ ଭାତ ରୋଷେଇ କରିଥିଲି କାଲି, କିନ୍ତୁ ଭାତ କେହି ଖାଇନୁ। ମୋ ସେଇଠି ଖାଇବା ଖାଇଥିଲୁ। ସେ ଭାତକୁ ପଖାଳି ଦେଇଛି। ଏ ପାଗରେ ପଖାଳ ଖାଇଲେ ବଞ୍ଚିବ କି ନାହିଁ ମଣିଷ କେଜାଣି। ମୁଁ କିନ୍ତୁ ବାଧ୍ୟ ହେଇକି ଖାଇବି, କାରଣ ହାଣ୍ଡିଏ ଭାତ ନଷ୍ଟ ନଷ୍ଟ କରିଦେବି କି ଆଉ କ'ଣ କରିବି, ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 7ଟା, ମାନେ ସକାଳ 11ଟା, 10ଟା ନା 11ଟା ହେଇଥିଲା ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା। ମଝିରେ ପୁରା ଗାୟବ ହେଇଯାଇଥିଲି ଏଇଥିପାଇଁ କି ଆଜି ଦିନ ସାରା ବର୍ଷା ହେଉଛି ନା, ବର୍ଷାରେ ତୁ ବାହାରକୁ ଯାଇକି ମୁଁ ଗଲେ ତ ଯାଇକି ମାନେ ଏତେ ଇରିଟେଟ୍ ଲାଗୁଥିଲା ନା ଆଜି, ମୁଁ ସେଥିପାଇଁ ବେଳ ଓଳି ଟିକେ ପଳେଇ ଯାଇଥିଲି ବୁଲିବା ପାଇଁ ଏଠି ପାଖରେ ଦିଦିଙ୍କ ଘରକୁ। ଆଉ ଦ୍ୱିପହରେ ଖାଇ ଦେଇକିନା ପଖାଳ ତ ଶୋଇନାହିଁ ସାଙ୍ଗମାନେ। ଭାବୁଥିବେ ଆପଣମାନେ ପଖାଳ ଖାଇଦେଇକି ଏଇ ଯେଉଁ ପାଗ ଦେଇଛି ଶୋଇପଡ଼ିଥିବେ, ଶୋଇନାହିଁ। ଗୋଟେ ଜିନିଷ ଦେଖୁଥିଲି। ବାକି ମୋତେ ଲେଡ଼ିସ୍ ର ମାନେ ଲେଡ଼ିସ୍ ଆଇଟମ୍ ଯେତିକି ରହିଲା, ମାନେ ପିନ୍ଧିବା ଜିନିଷ, ପ୍ରାୟତଃ 90% ସବୁ ଆସେ ହେଲା। 90% ଆସେ ଆଉ 10% ଆସେନି। ସେ 10% ମୁଁ ଦେଖିଲେ ବନେଇଦେବି, ବଟ୍ ମୁଁ କେବେ ପ୍ରିପେୟାର କରିନାହିଁ। କିନ୍ତୁ ଜେଣ୍ଟସଙ୍କ ଜିନିଷ, ମାନେ ପୁଅ ପିଲାଙ୍କ ଜିନିଷ, ଡ୍ରେସ୍ ହଉ କିମ୍ବା ପ୍ୟାଣ୍ଟ ହଉ, ମୋତେ କିଛି ସାଙ୍ଗମାନେ ଆସେନି। ଏଇଥିପାଇଁ କି ମୁଁ କେବେ ଶିଖି, ସେଇଥିପାଇଁ ଆସେନି ମୋତେ। ତ ଆମର ତ ଜାଣିଥିବେ ମିଶ୍ର ମାନେ ହେଲା ବ୍ରାହ୍ମଣ। ତ ବ୍ରାହ୍ମଣରେ ଆମର ବୃତ୍ତି ହେଉଛି ଆମେ ପୂଜା କାମ କରନ୍ତି, ମାନେ ଆମ ଘରେ ସବୁ ପୂଜା କାମ କରନ୍ତି। ବିଶେଷ କରି ଶ୍ୱଶୁର ଘର ଲୋକ, ବାପ ଘର ବି ବାପା ବି, ମୋ ବାପା ଯିଏ ସେ ବି ମନ୍ଦିର ପୂଜା କରନ୍ତି। ସେ ଯେହେତୁ ମନ୍ଦିର ପୂଜା କରନ୍ତି, ତାଙ୍କର ସବୁ ଡ୍ରେସ୍ କୋଡ଼୍ ଗୁଡ଼ା ସବୁ ଡ୍ରେସ୍ କୋଡ଼୍ ଅଲଗା ଅଲଗା, ବୁଝିଲେ, ଡିଫରେଣ୍ଟରେ। ତ ଗୋଟେ ଡ୍ରେସ୍ ସେ କିଣିକି ଆଣିଲା ବେଳକୁ ତାଙ୍କର ଅଳ୍ପ ଦିନ ଯାଉଛି, ଚିରି ଯାଉଛି। ତ ସେ କାଲି ମୋ ମାଆ ଯିଏ ଆସିଥିଲା, ନେଇ ଆସିଥିଲା ଦୁଇଟା କପଡ଼ା କିଣିକି। କହିଲା ଯେ ତାର ତିଆରି ତୋ ବାପା ପାଇଁ ବନେଇଦେବୁ, ମୁଁ ହେଉଛି ସେୟାକୁ ସେ ପିନ୍ଧିବେ, ସେୟାକୁ ପିନ୍ଧିଲେ ଏତେ ଚିରିବନି। ସିଲେଇ ମାନେ ତିଆରି ଜିନିଷ ଟିକେ ଲାଷ୍ଟିଂ କରେ ନା, ତ ଚିରିବନି। ସିଏ କହିଦେଲେ, ସିଏ କହିଦେଇକି ଗଲା, କପଡ଼ା ଦେଇଗଲା, ମାପ ଦେଇଗଲା। ବାକି ପତିଦେବଙ୍କର ବି ଫରମାଇଶ ଯେ ବହୁତ ଦିନ, ମାନେ 6 ମାସ ପାଖାପାଖି ହେଇଗଲାଣି କି ସିଏ ଯେଉଁ ଡ୍ରେସ୍ଟା ଯେଉଁ ମାନେ ଯଜମାନଙ୍କୁ ପିନ୍ଧିକି ଯିବେ, ମାନେ ପୂଜା କାମ କରିବାକୁ ପିନ୍ଧିକି ଯିବେ, ତ ସେ ଡ୍ରେସ୍ ତାଙ୍କର ଏଠି ଭଲ ମିଳୁନାହିଁ, ତ ସମ୍ବଲପୁରୀରେ ଗୋଟେ କପଡ଼ା କିଣିକି ଆଣିଲେ ତୁ କାଟିଦେବୁ, ବୁଝିଲେ? ମୁଁ ଗୋଟେ ଥର ବନେଇଦେଲେ ଜାଣିଯିବି ଯେ ସେଇଟା କେମିତି କ'ଣ ହେଉଛି। ଯେହେତୁ ମା କାଲି ଦେଇଯାଇଛି ଜିନିଷଟା, ତ ତାକୁ ଖୋଲିକି ସେ ଗୋଟେ ଡ୍ରେସ୍ ବି ଦେଇଯାଇଛି ମାପ ଗୋଟେ ସେମିତିର ଟିକେ ଢିଲା କରିକି କରିବା ପାଇଁ। ତ ସେଇଟାକୁ ମୁଁ ଦେଖୁଥିଲି, ଦେଖିକି ନା କେମିତି କ'ଣ ହେଇଛି। ବାକି ଦିନ ସାରା ସାଙ୍ଗମାନେ, ମୁଁ ଯେତେବେଳଠୁ ଫ୍ରି ହେଲିଣି ଦ୍ୱିପହରଠୁ ଏତେ ଯାଏ ହେଇଗଲା, ମୋବାଇଲରେ ସର୍ଚ୍ଚ କରି ଚାଲିଛି କି ସର୍ଟ କୁର୍ତ୍ତା କେମିତି କ'ଣ ବନାଯାଏ ବୋଲି। ତଥାପି କିଛି ଜାଣିପାରିଲି, ଯେଉଁଟା ଅଧା ଅଧି 50% ଜାଣିପାରିଛି, ଆହୁରି 50% ଜାଣିବା ବାକି ଅଛି। ଯେ କି ଆପଣମାନେ ଭାବୁଥିବେ ଦିଦିଙ୍କୁ ସବୁକିଛି ମାଲୁମ ଅଛି, ସିଏ ସବୁକିଛି ଜାଣିଛନ୍ତି। ମୁଁ ସବୁକିଛି ଜାଣିନାହିଁ, ମୋର ବି ଶିଖିବା ପାଇଁ ବହୁତ କିଛି ଅଛି। ମାନେ ଦ୍ୱିପହରଠୁ ଏତେ ଯାଏ ହେଇଗଲା, ମୁଁ ତା ଦ୍ୱାରା 2 କପ୍ ଚା ସାଙ୍ଗମାନେ ପିଇ ସାରିଲିଣି। କାରଣ ଯେଉଁ କଥା ମୋ ମାଇଣ୍ଡରେ ଅଲରେଡ଼ି ପଶି ସାରିଥିବ ନା, ତାକୁ ନ ବାହାର କରିବା ପର୍ଯ୍ୟନ୍ତ ଆଉ ସେକେଣ୍ଡ କିଛି ମୁଁ ଭାବିପାରିବିନି। ତ ସେଇଟା ପଶିଯାଇଛି କି ମୋତେ ସେମିତିକା ଡ୍ରେସ୍ ଗୋଟେ ଗୋଟେ ନୁହଁ, ଶିଖିବାର ଅଛି ପରମାନେଣ୍ଟ ପାଇଁ। ମାସେ ପରେ ମୋତେ ପୁଣି ଯଦି କେହି ଦେବେ, ତାହେଲେ ମୁଁ କାଟିପାରିବିନି। ସେମିତି ନାହିଁ, ମୋତେ ଫିକ୍ସରେ ତାକୁ ଲେଖିକି ରଖିବାର ଅଛି, ତାକୁ କାଟିବାର ଅଛି ନିଜେ। ତ ସେଇଥିପାଇଁ ଅଧା ହେଇଗଲା, ଆହୁରି ଅଧା ସାଙ୍ଗମାନେ ହେଇପାରିଲା ନାହିଁ। ଯଦି ବି ହେଇପାରିଲା ନାହିଁ, ତ ସେଇଟାକୁ ମୁଁ ଭାବୁଛି ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିକି ଶୋଇବି। ସେଇଥିପାଇଁ ଦିନ ସାରା ଚାଲିଗଲା, ମୁଁ କିଛି ଭିଡ଼ିଓ ବନେଇ ନାହିଁ, ମୁଣ୍ଡରେ ବି କିଛି ପଶୁନାହିଁ। ତ ସେଥିପାଇଁ ତ ମୁଁ ଡ୍ରେସ୍ଟା ଦେଖାଉଛି, ଚାଲନ୍ତୁ। ତ କୁର୍ତ୍ତୀ ହେଲା ଆମର, ସରି, କୁର୍ତ୍ତା ମୁଁ କହୁଛି, ଲେଡ଼ିଜ୍ ମାନଙ୍କର କୁର୍ତ୍ତୀ ଏଇ ହେଲା। ଏଇଟା ହେଉଛି ଯେଉଁ କଲର୍ ବାଲା କୁର୍ତ୍ତୀ, ଯେଉଁ ଝିଅ ଛୁଆଙ୍କର ଯେମିତି କାଟନ୍ତି ସେମିତିକାର। ଏଇଟା ସର୍ଟରେ ହେବ, କିନ୍ତୁ ଏଠି ପକେଟ୍ ରହିବ ଆଗରେ ଆଉ ସାଇଡ଼୍ରେ ପକେଟ୍ ରହିବ। ସେଇ ଆଗ ପକେଟ୍ଟା ସାଙ୍ଗମାନେ କରିଦେବି, ସାଇଡ଼୍ ପକେଟ୍ଟା ଛୋଟ କୁର୍ତ୍ତାରେ କେମିତି କ'ଣ ହେବ ସେଇଟା ମୋତେ ଏତେ ଆସୁନାହିଁ। ତ ସେଇଟା ଦେଖିବା ପାଇଁ ପଡ଼ିବ। ଦେଖିକି ଖାତାରେ ଲେଖିକି ତାପରେ ମୁଁ ସିଲେଇ କରିବି। କଲି ଯଦି, ପାରିଲି ଯଦି, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ତ ଚାଲ, ଏବେ ତ ସବୁ କାମ ସରିଗଲାଣି, ମୁଁ ଯାଉଛି ଟିକେ ସିଲେଇ। ରୋଷେଇ କରିକି ଆସିଲି, ଟାଇମ୍ ହେଲାଣି 9ଟା 10 ପାଖାପାଖି। ଆଜି ଟିକେ ଜଲ୍ଦି ରୋଷେଇ କରିଦେଇଛି, ନହେଲେ ମୁଁ ଏଇ ଟାଇମ୍ରେ ହିଁ ଯାଏ ରୋଷେଇ କରିବାକୁ, ବଟ୍ ଆଜି ଜଲ୍ଦି କରିଦେଇଛି ଏଥିପାଇଁ କି ମୋ ଗୁଲୁନା ଆଜି ଭାତ ଖାଇନାହିଁ, ସିଏ ଭାତ ଖାଇବ। ଭାବିଥିଲି ରୋଷେଇ ଘରକୁ ଗଲା ପରେ ଗୋଟେ ଭିଡ଼ିଓ ବନେଇବି ଯେ, ହେଲେ ଜଣେ ଦିଦି କଲ୍ କଲେ, ତ ତାଙ୍କ ସହିତ କଥା ହଉ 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 ରୋଷେଇ ସାରିଦେଲି, ଆଉ ଭିଡ଼ିଓ କିଛି କରିପାରିଲିନି। ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଗୁଲୁନା କ'ଣ କ'ଣ ଖାଉଛି। ଏଇ ବାବା, ଟିକେ ହାଇ କରିଦେ। କ'ଣ ଖାଉଛୁ ଟିକେ କହିଦେନି।
ପାମ୍ପଡ଼।
କହୁନୁ କ'ଣ ତରକାରୀ?
ସୋୟାବିନ୍ ତରକାରୀ, ଆଳୁ ଭଜା, ପାମ୍ପଡ଼, ଭାତ।
ସୋୟାବିନ୍ ତରକାରୀ, ଆଳୁ ଭଜା, ପାମ୍ପଡ଼, ଭାତ। ଏ ଗୋଟେ ଛୁଆ ଆଜି ଦିନ ସାରା ଭାତ ଖାଇନାହିଁ। ୱେଟ୍ କରିଛି କ'ଣ ପାଇଁ ଜାଣିଛନ୍ତି ତ? ମୁଁ ତାକୁ ମୋବାଇଲଟା ଦେଲେ ସେ ମୋବାଇଲଟା ଦେଖିକି ଭାତ ଖାଇବ। ଠିକ୍ ତ? ଠିକ୍ ନା? ଏ ଭଲସେ ଏଣିକି ଅନେଇକି ହଁ ମାନେ।
ହଁ ବା।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମାନେ ଗୋଟେ ଦିନ ପରେ ମୁଁ ଆଜି ଭିଡ଼ିଓ କିଛି ବନାଉଛି। କାଲି ଆଉ କିଛି ଯେବେ ଷ୍ଟପ୍ କରିଥିଲି ମୁଁ ଗୁଲୁନା ଖାଇବା ପାଖରୁ, କି ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖୁଥିଲେ, ସେଗୁଡ଼ା ସବୁ ଗତକାଲିର। କାଲି ଆଉ କିଛି ଭିଡ଼ିଓ ବନେଇଲିନି ଏଥିପାଇଁ, ଏତେ ଜୋରରେ ବର୍ଷା ଯେ ହେଉଛି ନା, ତ ବର୍ଷା ସହିତ ଯେଉଁ ଘଡ଼ଘଡ଼ି ମାରୁଛି। ତ ପତିଦେବ ଯେହେତୁ ବେଣୁସୁ ପଳେଇ ଆସିସାରିଲାଣି, ଆଉ ଘଡ଼ଘଡ଼ି ଟାଇମ୍ରେ ସିଏ ଫୋନ୍ ଯଦି ମୁଁ ଧରିବି ନା, ସେ ବହୁତ ଜୋରରେ ଚିଲେଇବେ, ପାଟି କରିବେ, ଗାଳି କରିବେ କି କହିବେ ଗୋଟେ ଦିନ ରହି ହେଉନି ତୋର ଫୋନ୍ଟା ନ ଦେଖିକି, ଏମିତି ବହୁତ ସାରା କଥା କହିବେ, ଯେଉଁଥିପାଇଁ କି ମୁଁ କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ବାକି ଶୋଇ ପଡ଼ିଲି ବି ଜଲ୍ଦି ବର୍ଷା ସକାଶେ ନା, ଆଉ କ'ଣ କରିବି, ବିରକ୍ତି ଲାଗୁଥିଲା। ତ ଲାଇନ୍ ନଥିଲା। ତାପରେ ବି ବିନା ଲାଇନ୍ରେ ମୋ ମେସିନ୍ ତ ଚାଲିବନି, ସେଇଟା ଆପଣମାନେ ବି ଜାଣିଛନ୍ତି। ତ ସେଥିପାଇଁ ସିଲେଇ ବି ଆଉ କରିବି କ'ଣ, ମୋବାଇଲ ଧରିବି କ'ଣ, କିଛି ଆଉ ହେଲାନି, ଶୋଇପଡ଼ିଲି। ଆଜି ବି ସାଙ୍ଗମାନେ ଏତେ ଜୋରରେ ବର୍ଷା ହେଉଛି, ବର୍ଷା ଢାଳୁଛି ପୁରା ସକାଳୁ ଆଜି ତ ବହୁତ ଜୋରରେ ବର୍ଷା ଢାଳୁଛି। ତାପରେ ତା ସହିତ ଯେଉଁ ଘଡ଼ଘଡ଼ି ଗୋଟେ ଗୋଟେ ମାରୁଛି ନା, ତ ତାର ମାନେ ଅଲଗା ପ୍ରକାରର ଘଡ଼ଘଡ଼ି ବିଜୁଳି ମାରୁଛି। ତ ଯେଉଁ ମାନେ ଆଜି ଯେହେତୁ ସିଏ ନାହାନ୍ତି, ଦୋକାନ ପଳେଇ ଯାଇଛନ୍ତି, ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓଟା ମୋତେ ଏଣ୍ଡ କରିବାକୁ ପଡ଼ିବ। ତ ଆପଣଙ୍କର ରିକ୍ୱେଷ୍ଟ ଥିଲା କି ରେଡ଼ିମେଡ଼୍ ପାଇପିନ୍ କେମିତି କ'ଣ ଇଏ ଲଗାଉଛନ୍ତି ବ୍ଲାଉଜ୍ରେ, ଆମକୁ ଟିକେ ଦେଖାନ୍ତୁ। କାରଣ ମୁଁ ପ୍ରାୟ ଟାଇମ୍ରେ ଦେଖିଥିବି, ମୋର ବ୍ଲାଉଜ୍ରେ କିଛି ଡିଜାଇନ୍ ହେଉ କି ନ ହେଉ, ମୁଁ ରେଡ଼ିମେଡ଼୍ ପାଇପିନ୍ ସବୁବେଳେ ପାଇପିନ୍ ବସେଇଥିବି। ଆଉ ସେ ପାଇପିନ୍ ବି ସବୁ ମୁଁ ରେଡ଼ିମେଡ଼୍ ହିଁ ବସାଏ, ନିଜେ ତିଆରି କରିକି କେବେ ବି ବସାଏନି। ବସାଏ ଏମିତି ଜଷ୍ଟ 10ଟାରୁ ଯଦି 6ଟା ମୁଁ ବନେଇଥିବି ରେଡ଼ିମେଡ଼୍ ପାଇପିନ୍ରେ, ଆଉ 4ଟା ବନେଇଥିବି ମୁଁ ମାନେ ନିଜେ ତିଆରି କରିକି। ତ ରେଡ଼ିମେଡ଼୍ ପାଇପିନ୍ରେ ବି ମୁଁ ଅଲରେଡ଼ି କେମିତି କ'ଣ ବସେଇବା ବ୍ଲାଉଜ୍ରେ ବହୁତ ସହଜ ଉପାୟରେ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ଦେଇଛନ୍ତି, ହେଲେ ଦେଇଛି ମୁଁ ଏଇ ଚ୍ୟାନେଲରେ। ହେଲେ ବହୁତ ଜଣ ସବସ୍କ୍ରାଇବର ଦିଦି ଅଛନ୍ତି ଯେଉଁମାନେ କି ମେ ବି ନୂଆ ସେମାନେ ଜଏନ୍ ହେଇଛନ୍ତି ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଆସୁଛି, ବାକି ଇନଷ୍ଟାରେ ବି ଆସିକି ମେସେଜ୍ କରୁଛନ୍ତି କି ଦିଦି, ରେଡ଼ିମେଡ଼୍ ପାଇପିନ୍ କେମିତି କ'ଣ ବସାଉଛନ୍ତି, ତ ସେଇଟା ଆମ ସହିତ ଟିକେ ସେୟାର କରନ୍ତୁ। ମୁଁ କହିଲି ଚାଲ ସେଇଟା ଆଜି ଦେଖେଇଦେବା।
ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇଦେଇଛି। ଇଏ ହେଲା ଆମର ରେଡ଼ିମେଡ଼୍ ପାଇପିନ୍। ଏଇଟା ହେଲା ସିଲଭର କଲର୍ର। ଯେହେତୁ ମୁଁ ସିଲଭର କଲର୍ର ବସେଇବି, ତ ଗୋଟେ ବ୍ଲାଉଜ୍ରେ, ରେଡ଼୍ କଲର୍ ବ୍ଲାଉଜ୍ରେ ମୁଁ ସିଲଭର କଲର୍ର ବସେଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ ବସଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଗୋଟେ ଗୋଟେ ପଏଣ୍ଟ ଜମା ବି ମିସ୍ କରିବେନି, କାରଣ ସେଇଟା ହେଉଛି ମେନ୍ ପଏଣ୍ଟ ଆମର, ବୁଝିଲେ ତ? ସେଇଟା ଯଦି ମିସ୍ କରିଯିବେ, ତାହେଲେ ଗଲା। ଏମିତି ହେଉଛି କଥା। ତ ଚାଲନ୍ତୁ, ଆମେ ଆଜି ସେଇ ଭିଡ଼ିଓଟା ଦେଖିବା। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା, ଯଦି ଆପଣମାନେ ସତରେ ମୁଁ ଏଇଟା କହୁଛି, ଏଇ ଭିଡ଼ିଓ ଯଦି ଆପଣମାନେ ଫୁଲ୍ ଦେଖିଦିଅନ୍ତି ନା, ତାହେଲେ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ରେଡ଼ିମେଡ଼୍ ପାଇପିନ୍କୁ ଆପଣମାନେ ଆରାମସେ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ଲଗେଇବାରେ, କେବେ ବି ପ୍ରୋବ୍ଲେମ୍ ହେବନି, ଆରାମସେ ଲଗେଇ ପାରିବେ। ଥରେ ଟ୍ରାଏ କରିବେ, ଥରେ ନହେଲା ଦୁଇଥର ଟ୍ରାଏ କରିବେ, ତିନିଥର ବେଳକୁ ନିହାତି ହେଇଯିବ। ମୁଁ ୟା ପ୍ରଥମେ ଯେତେବେଳେ ଏଇଟାକୁ ଲଗାଉଥିଲି, ମୋତେ ବହୁତ ବିରକ୍ତି ଲାଗୁଥିଲା। ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଗଲା ବେଳକୁ ନା ମୋର ଏତେ ଏଇଟା ପସନ୍ଦ ହେଇଗଲା ଯେ ଏବେ ମାନେ ମୁଁ ଏବେ କ'ଣ, ମୁଁ ପାଖାପାଖି 500 କି 1000 ବ୍ଲାଉଜରେ, 500 ବ୍ଲାଉଜରେ ଅତି କମ୍ଟା ମୁଁ କରି କହୁଛି। ମୁଁ ତ ଗଣିନି କେବେ କେତେଟା ବ୍ଲାଉଜ୍ ମୁଁ ତିଆରି କରିସାରିଲିଣି 4-5 ବର୍ଷ ଭିତରେ। ହେଲେ ଯେତିକି ବି ତିଆରି କରିଛି ନା, ତା ଦେହରୁ 70% ପାଖାପାଖି ମୁଁ ଏଇ ରେଡ଼ିମେଡ଼୍ ପାଇପିନ୍ ହିଁ ୟୁଜ୍ କରୁଛି। ସେଇଥିପାଇଁ ଭାବିଲି ଚାଲ ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ, ବୁଝିଲେ ତ? ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରିବା ପାଇଁ ଆମେ ପ୍ରଥମେ ଧର ମୁଁ ଏ ବ୍ଲାଉଜ୍ର ସବୁ କିଛି ସାଙ୍ଗମାନେ କରିନେଇଛି, ମାନେ ଫିଟିଂ ପାଖରୁ ଆରମ୍ଭ କରିକି ସିଲେଇ ଫିଲେଇ ସବୁ କରିନେଇଛି। କେବଳ ଆମର ବେକପଟି ଲଗେଇବାଟା ମାନେ ବାକି ଅଛି। ତ ଆପଣମାନେ ବେକପଟି ଲଗେଇ ସାରିଲା ପରେ ଫିଟିଂ ଦିଅନ୍ତି ନା ଫିଟିଂ ଦେଇ ସାରିଲା ପରେ ବେକପଟି ଲଗାନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ତ ସବୁବେଳେ ସବୁକିଛି କାମ ସରିଲା ପରେ ଲାଷ୍ଟକୁ ହିଁ ପାଇପିନ୍ ବସାଏ କିମ୍ବା ବେକପଟି ଲଗାଏ। ଯାହା ବି କିଛି ଲଗାଇବାର ଥିବ ତ ସେଇଟା ହିଁ ମୁଁ ଲଗାଏ। ତ ମୋର ଏଇଟା ଅଲରେଡ଼ି ସବୁକିଛି କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ତ କେବଳ ବାକି ଅଛି ବେକପଟି। ତ ବେକପଟି ଜଣେ ଜଣେ ଅଛନ୍ତି କେବଳ ମାନେ କ'ଣ କରନ୍ତି, ଯେଉଁ ପାଇପିନ୍ ବସେଇନି, ବ୍ୟାକ୍ ସାଇଡ଼୍ରେ ବସାନ୍ତି, ଫ୍ରଣ୍ଟ ସାଇଡ଼୍ରେ ବସାନ୍ତିନି। ତ ସେ ତା'ର ଅଲଗା ମେଥଡ଼ ଅଛି। ସବୁକିଛି ବ୍ଲାଉଜ୍ର ମାନେ ପାର୍ଟ ବାଇ ପାର୍ଟ ଅନେକ ପ୍ରକାର ସିଲେଇ ଅଛି। ତ ଆପଣମାନେ ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ସେଇଟା କରିପାରିବେ। ତ କିଛି ଜଣ ଅଛନ୍ତି ଏଇଗୁଡ଼ା ଆଗରେ, ମାନେ ଏଇ ଫ୍ରଣ୍ଟ ସାଇଡ଼୍ଟା ଆଗରେ ନର୍ମାଲ୍ ବେକପଟି ବସାଇ ଦିଅନ୍ତି, ଏପଟରେ ବସାନ୍ତି କ'ଣ ନା ପାଇପିନ୍। ହେଲେ ମୁଁ କ'ଣ କରେ, ମୁଁ ଯଦି ପାଇପିନ୍ଟା ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଦେଉଛି, ତାହେଲେ ଫ୍ରଣ୍ଟ ସାଇଡ଼୍ରେ ବି ଦିଏ। ମୋତେ ସେଇଟା ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଦିଏ ଆଉ କଷ୍ଟମର୍ ବି ପସନ୍ଦ କରନ୍ତି। ତ ମୋର ଏଇଟା ଅଲରେଡ଼ି ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ବ୍ୟାକ୍ ସାଇଡ଼୍ରେ ସବୁ ଠିକ୍ଠାକ୍ ଅଛି, କିଛି ବି ଏପଟ ସେପଟ ନାହିଁ। କିନ୍ତୁ ସବୁବେଳେ ପାଇପିନ୍ ବସେଇବା ଆଗରୁ, ବହୁ ଜଣଙ୍କର ଯେହେତୁ ରିକ୍ୱେଷ୍ଟ ଥିଲା ରେଡ଼ିମେଡ଼୍ ପାଇପିନ୍, ତ ରେଡ଼ିମେଡ଼୍ ପାଇପିନ୍ ବସେଇବା ଆଗରୁ ଆମର ଫ୍ରଣ୍ଟ ସାଇଡ଼୍ଟାକୁ ଏମିତି ଭାବେ ଆମେ ଦେଖିଦେବା, ଏଇଟା ଆମର ସବୁକିଛି ଠିକ୍ଠାକ୍ ଅଛି ତ। ଦେଖନ୍ତୁ, ଏମିତି ଚେକ୍ କରିବା। ଏଇଟା ଯଦି ଆମର ଗୋଲେଇ ହେଇନଥିବ, ଏଇଟା ଗୋଲେଇ ହେଇନଥିବ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ୟାର ଯଦି କପଡ଼ା କମ୍ ବେଶୀ ହେଇଥିବ, ବେଳେବେଳେ କ'ଣ ହୁଏ ନା, କାଚ ପଟି ବଟମ୍ ପଟି ଯୋଡ଼ି ସାରିଲା ପରେ ଆମର ଏଇ ୟାର ଯେଉଁ ଲେନ୍ଥଟା, ତ ଏଇ ଗୋଟେ ପଟ ସାଇଡ଼୍ ଛୋଟ ଟିକେ, ଗୋଟେ ପଟ ସାଇଡ଼୍ ବଡ଼ ଟିକେ ହେଇଯାଏ। ତାକୁ ପ୍ରଥମେ ସମାନ କରିବେ। ତାପରେ କ'ଣ କରିବେ, ଏଇଟାକୁ ଟୋଟାଲ୍ ରାଉଣ୍ଡ ସେପ୍ ଦେବେ। ବେଶୀ ବି କଟିଂ କରିବେନି, ଯେମିତିକି ଆମକୁ ପିନ୍ଧି ସାରିଲା ପରେ ଢିଲା ହେବ। ତାର ପରଫେକ୍ଟ ସାଇଜ୍ରେ ଆମକୁ ଦେବାକୁ ପଡ଼ିବ। ମୋର ଦେଖନ୍ତୁ ଅଲରେଡ଼ି ହେଇକି ଅଛି, ଯେଉଁଥିପାଇଁ କି ମୋର ଆଉ କିଛି ଦେବାର ଆବଶ୍ୟକତା ନାହିଁ। ହେଇକି ଅଛି ମାନେ ମୋର ଏଇଟା ଯେତେବେଳେ କ'ଣ ହୁଏ ନା, କାଚ ପଟି ବଟମ୍ ପଟି ଯୋଡ଼ି ସାରିଲା ପରେ ବେଳେବେଳେ ଜଣ ଜଣଙ୍କର କମ୍ ବେଶୀ ହେଇଯାଏ, ସେଥିପାଇଁ ସେପ୍ ଦେବାକୁ ପଡ଼େ। ଯେହେତୁ ମୋର ଏଇଟା ଠିକ୍ଠାକ୍ ଅଛି, ସେଥିପାଇଁ ମୋତେ ଆଉ ସେପ୍ ଦେବାକୁ ପଡ଼ିବନି, ପଡ଼ିଲାନି। ଜଷ୍ଟ ଟିକେ ମୁଁ କାଟି ଦେଇଛି। ତ ଏବେ କ'ଣ କରିବା, ୟାକୁ ଆମେ ଏମିତି ଭାବେ ଖୋଲିଦେବା। ମୁଁ ତ ପିନ୍ ୟୁଜ୍ କରେ, କିଏ ମାନେ ସିଲେଇ ପକାନ୍ତି ଜଣେ ଜଣେ ଅଛନ୍ତି, ବଟ୍ ମୁଁ ସବୁବେଳେ ପିନ୍ ୟୁଜ୍ କରେ। ମୋତେ ସୁବିଧା ହୁଏ ପିନ୍ଟାକୁ ଖୋଲି ଦେଇକି କାମ କରିବା ପାଇଁ। ତାପରେ ଆମେ ୟାକୁ ପଲଟେଇ ଦେବା। ପଲଟେଇ ସାରିଲା ପରେ ମୁଁ ୟା ଦେହରେ ଦେବି ରେଡ଼ିମେଡ଼୍ ପାଇପିନ୍। ଏଇ ହେଉଛି ଆମର ରେଡ଼ିମେଡ଼୍ ପାଇପିନ୍। ଯେ ବହୁ ଜଣଙ୍କର ରିକ୍ୱେଷ୍ଟ ଥିଲା କି ରେଡ଼ିମେଡ଼୍ ପାଇପିନ୍ କେମିତି କ'ଣ ବସଉଛନ୍ତି ଦେଖାନ୍ତୁ। ତା ଆଗରୁ ମୁଁ କହି ରଖୁଛି କି ସବୁବେଳେ ବ୍ଲାଉଜ୍ ଯେଉଁ କଲର୍ର ହେଇଥିବ, କେବେ ବି ସେଇ କଲର୍ର ପାଇପିନ୍ ବସେଇବେନି। ରେଡ଼ିମେଡ଼୍ ବସାନ୍ତୁ, ଘରେ ତିଆରି କରିକି ବସାନ୍ତୁ, ଯାହା ବି ବସାନ୍ତୁ, ତ କେବେ ସେମ୍ କଲର୍ର ବସେଇବେନି। ସେମ୍ କଲର୍ର ବସେଇଲେ ବ୍ଲାଉଜ୍ଟା ଏତେ ସୁନ୍ଦର ଦେଖାଯିବନି। ଯଦି ବ୍ଲାଉଜ୍ ଶାଢ଼ୀ ଏକା କଲର୍ କେବେ ହେଇନଥିବ, ଯଦି ହେଇଥିବ ତାର ବର୍ଡ଼ରରେ କିଛି ନା କିଛି ଗୋଲ୍ଡେନ୍ କଲର୍ ହଉ, ଅଲଗା କିଛି କଲର୍ ନିହାତି ଥିବ, ତାକୁ ମ୍ୟାଚିଂ କଲା ଭଳି ଗୋଟେ କଲର୍ ବସେଇବେ ୟା ଦେହରେ, ବୁଝିଲେ? ୟା ଦେହରେ ଯେହେତୁ ପୁରା ମାନେ ରେଡ଼୍ ବି ଏଇଟା ନୁହଁ, ରେଡ଼୍ କଲର୍ର ପାଇପିନ୍ ମୁଁ ଚାହିଁଲେ ବସେଇ ପାରିଥାନ୍ତି, ବଟ୍ ଏଇଟା ରେଡ଼୍ ବି ନୁହଁ, କିନ୍ତୁ ଟିକେ ମିଶୁଛି ରେଡ଼୍ ସହିତ ବୋଲି ମୋତେ ଲାଗିଲା କି ଏଇଟା ବସେଇଲେ ସୁନ୍ଦର ଲାଗିବ, ବୁଝିଲେ?
ୟାକୁ କ'ଣ କରିବା? ବହୁତ ସହଜ ସାଙ୍ଗମାନେ ବସେଇବା, କୌଣସି ଚେଞ୍ଜ କରିବାକୁ ପଡ଼ିବନି, ବଟ୍ ଟିକେ ସିଲେଇ ଆମକୁ ସ୍ଲୋଲି କରିବାକୁ ପଡ଼ିବ ଏ ନର୍ମାଲ୍ ମେସିନ୍ରେ। ଇଏ ହେଲା ପାଇପିନ୍। ରେଡ଼ିମେଡ଼୍ ପାଇପିନ୍ର ସବୁବେଳେ ମନେ ରଖିଥିବେ କି ୟାର ଦେଖନ୍ତୁ, ଏଇପଟ ସାଇଡ଼୍ଟା ଯେହେତୁ ଦେଖାଯିବନି, ମୁଁ ଏଇପଟ ସାଇଡ଼୍ଟା ଦେଖାଉଛି। ଏଇପଟ ସାଇଡ଼୍ରେ ଦୁଇଟା ସିଲେଇ ଅଛି, ବୁଝିଲେ? ଦୁଇଟା ସିଲେଇ ଆମର ଏଇଟା ହେଇଛି। ଗୋଟେ ହେଲା ଯେଉଁଠି ଆମର ଡୋରି ଲାଗିଛି ତା ପାଖକୁ, ଆଉ ଗୋଟେ ହେଲା ଏଇଟା ମୁହଁ ବନ୍ଦ କରିକି, ମାନେ ତାର ମୁହଁ ସିଲେଇ ହେଇଛି। ଦୁଇଟା ସିଲେଇ ଅଛି, କିନ୍ତୁ ଆମକୁ ଯେଉଁଟା ବସେଇବାକୁ ପଡ଼ିବ, ଫାଷ୍ଟ ଯେଉଁଟା ସିଲେଇ ପକାଇବାକୁ ପଡ଼ିବ ନା, ତ ଏଇ ଯେ ଡୋରି ପାଖରେ ଯେଉଁ ସିଲେଇଟା ପଡ଼ିଛି, ମାନେ ଏଇ ଯେ ବାଁ ସାଇଡ଼୍ରେ ଡୋରି ପାଖରେ ଯେଉଁ ସିଲେଇଟା ପଡ଼ିଛି, ସେଇ ସିଲେଇର ଏପଟ ସାଇଡ଼୍କି ହିଁ ବସେଇବାକୁ ପଡ଼ିବ। ଏପଟ ସାଇଡ଼୍, ଏଇ ସିଲେଇର ଏପଟ ସାଇଡ଼୍କି ବସେଇବେ, ମାନେ ଡୋରି ସାଇଡ଼୍କୁ ବସେଇବେ, କେବେ ବି ଏପଟ ସାଇଡ଼୍କୁ ବସେଇବେନି କି ମଝା ମଝିରେ ବସେଇବେନି। ମଝା ମଝିରେ ବସେଇଲେ କ'ଣ ହେବ ନା, ୟାର ପାଇପିନ୍ଟା ଏମିତି ହେଇକି ରହିବ, କେବେ ବି ଭଲ ଆସିବନି। ପୁରା ଭଲସେ ବସିବା ପାଇଁ ଯେମିତି ଫିନିସିଂର ସହିତ, ତାହେଲେ କ'ଣ କରିବେ? ସବୁବେଳେ ଏଇ ଯେଉଁ ଡୋରି ପାଖରେ ଯେଉଁ ସିଲେଇଟା ପଡ଼ିଥିବ, ସେଇ ସିଲେଇର ଏପଟ ସାଇଡ଼୍କୁ, ଡୋରି ସାଇଡ଼୍କୁ ଆମକୁ ସିଲେଇ କରିବାର ଅଛି। ତ ମୁଁ ସେଇଟା ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମେ ଆମେ ବ୍ଲାଉଜଟାକୁ ନେଇନେବା। ଯେଉଁ ପଟକୁ ଆପଣଙ୍କୁ ସୁବିଧା ହେବ, ଗୋଟେ ପଟ ସାଇଡ଼୍, କାଜ ପଟି ହେଉ, ବଟମ୍ ପଟି ହେଉ, ଯେଉଁଠୁ ହଉ ପକାଇବା। ପକାଇ ସାରିଲା ପରେ ୟାକୁ କ'ଣ କରିବା? ଏତିକି ଛାଡ଼ିବା, ଏତିକି ଆଗକୁ ଛାଡ଼ିବା। ଛାଡ଼ିକି ଆମକୁ ସିଲେଇଟା କରିବାକୁ ପଡ଼ିବ। ଜଣେ ଜଣେ ଅଛନ୍ତି ଟୋଟାଲ୍ ଏଇଠୁ ହିଁ ଆରମ୍ଭ କରନ୍ତି। ଏଇଠୁ କେବେ ବି ଆରମ୍ଭ କରିବେନି, ହାଫ୍ ଇଞ୍ଚ ପାଖାପାଖି ଛାଡ଼ିବେ। ଛାଡ଼ିକି କ'ଣ କରିବା ନା, ସିଲେଇ ଆମେ ପକାଇବା। ତ ସିଲେଇ କପଡ଼ାର ଜଷ୍ଟ ଉପରେ ପକାଇବା, ହେଲା, ବେଶୀ ବି ଉପରକୁ ନୁହଁ। ତାପରେ ଏମିତି ରଖିଲେ ହେଲା। ସିଲେଇଟା ସବୁବେଳେ ଏଇପଟ ସାଇଡ଼୍ରେ ହିଁ ପକାଇବେ, ନା ଏପଟ ସାଇଡ଼୍ରେ, କେବଳ ଏଇପଟ ସାଇଡ଼୍ରେ ପକାଇବେ। ଦେଖନ୍ତୁ, ଏଇଟାକୁ ପ୍ରଥମେ ଆମେ ଏମିତି ସଜେଇକି ରଖିବା। ଏଠି ଦୁଇଟା ଆଙ୍ଗୁଳି ଆମର ପ୍ରେସ୍ ହେଇକି ରହିଲା। ଏଇଟାକୁ ଦେଖୁଛନ୍ତି ତ? ଏଇଟାକୁ ଏମିତି ଟିକେ ଉଠେଇକି କରିବେ, କାରଣ ଏଇଟା ହେଲା। ଏଠି ଆମେ ଡବଲ୍ ପକେଇଦେଲେ। ତାପରେ ଆମେ କ'ଣ କରିବା? ସ୍ଲୋଲି ଆଣିବା। କେତେ ସ୍ଲୋ ଦେଖୁଛନ୍ତି ତ ଚଲାଉଛି ମୁଁ। ପୁଣି ଏମିତି ସାଇଜ୍ କରିବା। ୟାକୁ ଏମିତି ଆଙ୍ଗୁଳିରେ ରଖିବା, ରଖିକି ଏଟାକୁ ଏମିତି ସିଲେଇଟା ଦେଖିପାରୁଥିବେ କେମିତି ପଡ଼ୁଛି। ମାନେ ଦେଖନ୍ତୁ, ଯେଉଁ ଡୋରି ପାଖରେ ଯେଉଁ ଧଳା ସିଲେଇଟା ପଡ଼ିଛି, ତା ପୂର୍ବରୁ ହିଁ ଏଇ ସିଲେଇଟା ପଡ଼ିଛି। ତ ବାକି ଆଉ ଗୋଟେ କଥା, ଏପଟରେ ଦେଖୁଥିବେ କେତେ କପଡ଼ା ମୁଁ ରଖୁଛି। ଇଏ ଯେତିକି ତାଠୁ ଟିକିଏ କମ୍। ତ ୟାକୁ କ'ଣ କରିବା? ସେମିତି ଭାବେ ଏମିତି ପ୍ରଥମେ କପଡ଼ାକୁ ସାଇଜ୍ କରିବା। ସାଇଜ୍ କରିସାରିଲା ପରେ ଏଇଟା ଯେମିତି କପଡ଼ା ଅଛି ସେମିତି ହିଁ ଆମକୁ ନେବାକୁ ପଡ଼ିବ, କାହିଁକିନା ଆମେ ଯଦି ଡିଜାଇନ୍ କରିଥିବା, ଆମେ ଯଦି ସିଧା ନେଇଯିବା, ତାହେଲେ କପଡ଼ା ଏପଟ ସେପଟରେ ହେଇକି ଯେଉଁ ଆମେ ଡିଜାଇନଟା ବନେଇଥିବା, ସେ ଡିଜାଇନଟା ଆମର ପରଫେକ୍ଟ ହେବନି, ଆହୁରି ଗୋଲ ସେପ୍ ହେଇଯିବ ନା ଦେଢ଼ିଆ ସେପ୍ ହେଇଯିବ। ଆମର ଏଇଟା ଯେମିତି ଭାବେ ଏଇଟା ଦେଖୁଛନ୍ତି, ଏଇଟା ସିଧା ଅଛି, ଏଇଟା ଏମିତି ଭାବେ ଆସିଛି, ପୁଣି ଏମିତି ହେଇକି ଏଇଟା ଏମିତି ଆସିଛି। ତ ଆମକୁ ପାଇପିଂଟା ସେମିତି ହିଁ ରଖିବାର ଅଛି। ଏଇ ଦେଖନ୍ତୁ। ଯେତିକି ସାଇଜ୍ କରିବେ ସେତିକି ସାଇଜ୍ର ସିଲେଇ କରିବେ। ଏଇଟା ଦେଖୁଛନ୍ତି ନା, ଏଇଟା ସିଧା ନାହିଁ, ଯେମିତି ଅଛି ଆମକୁ ସେମିତି ହିଁ ପକାଇବାକୁ ପଡ଼ିବ। ଏଇଟା ଆମର ଶେଷ ଯାଏ ତ ହେଇଗଲା, ଆହୁରି ଏତିକି ବାକି ଅଛି। ୟାକୁ ଯେତେବେଳେ ଏମିତି ଆମେ ପକେଇବା ନା, ଷ୍ଟାର୍ଟିଂରେ ଯେମିତି ଆମେ ଗୋଟେ ହାଫ୍ ଇଞ୍ଚ ପାଖାପାଖି କି ଗୋଟେ ସୁତ ହଉ ଛାଡ଼ିଥିଲେ, ତ ସେଇଟାକୁ ଏପଟରେ ବି ସେତିକି ହିଁ ଆମକୁ ଛାଡ଼ିବାକୁ ପଡ଼ିବ, ହେଲା। ଏଇ ଦେଖନ୍ତୁ, ଏଇ ସିଲେଇଟା ଆମର କେମିତି ଭାବେ ପଡ଼ିଛି ପୁରା। ଏଇଟାକୁ ଯଦି ଆମେ ଏମିତି ପଲଟେଇ ଦିଅନ୍ତେ ନା, ଦେଖନ୍ତୁ। ତ ଏବେ କ'ଣ କରିବା? ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେପଟଟାକୁ ଛାଡ଼ିଦେବା, ଯେଉଁଠି ଶେଷ କରିଥିଲେ ସେଇଟାକୁ ନେଇ ଆସିବା। ନେଇ ଆସିସାରିଲା ପରେ ଏଇ ଯେ ଅଧିକା ରଖିଛନ୍ତି, ୟାକୁ ଏମିତି ଫୋଲ୍ଡ କରିବା, ଭିତର ପଟକୁ ଫୋଲ୍ଡ କରିବା, ୟାକୁ ଏମିତି ପଲଟେଇବା, ବୁଝିଲେ? ପଲଟେଇ ସାରିଲା ପରେ ଯେଉଁ ଦୁଇଟା ସିଲେଇ ଆମର ପଡ଼ିଥିଲା, ଗୋଟେ ସିଲେଇର ଡୋରି ପାଖରେ ଯେଉଁ ସିଲେଇଟା, ସେଇଟା ଷ୍ଟାର୍ଟିଂରେ ପକେଇଲେ। ସେକେଣ୍ଡ ସିଲେଇ ଆମର ଯେଉଁଟା ପଡ଼ିଛି, ସେଇ ସିଲେଇ ଉପରେ ହିଁ ଆମକୁ ଏଟାକୁ ସିଲେଇ କରିକି ପକେଇବାର ଅଛି, ଆଣିବାର ଅଛି। ଓଲଟା ସାଇଡ଼୍ରୁ ଆଣିବେ ଏଟାକୁ। ବାସ୍ ଏମିତି ଟିକେ ସାଇଜ୍ କରିବେ, ଏଟାକୁ ଏମିତି ଧରିବେ।
ସବୁବେଳେ ଗୋଟେ କଥା ମନେ ରଖିଥିବେ କି ଯେକୌଣସି କାମ ଆପଣମାନେ ଷ୍ଟାର୍ଟିଂ କରନ୍ତୁ ନା କାହିଁକି, ପ୍ରଥମେ ଭୁଲ ତ ହେବ। ଆମେ ଯେତେବେଳେ ଅ ଆ ଲେଖିବା ବି ଷ୍ଟାର୍ଟ କଲେ ନା, ସେତେବେଳେ ବି ଆମର ଭୁଲ ହେଇଥିଲା। କିନ୍ତୁ ସବୁ ପ୍ରାକ୍ଟିସ୍ କଲେ ନା ତ ହେଇଯିବ। ତ ସବୁକିଛି ଆମେ କ'ଣ ଶିଖିକି ମା ପେଟରୁ ହିଁ ଶିଖିକି ଆସିଥାନ୍ତି କି? ସେମିତି ନାହିଁ। ତ ସବୁକିଛି ଆମକୁ ଏଇଠି ଆସିକି ହିଁ ଶିଖିବାକୁ ପଡ଼େ। ଯଦି ଆପଣଙ୍କର ସିଲେଇରେ ଇଣ୍ଟରେଷ୍ଟ ଅଛି, ତାହେଲେ ନିଶ୍ଚିତ ଚାହିଁଲେ ଥରେକୁ ଦୁଇଥର, ଦୁଇଥରକୁ ତିନିଥର, ତିନିଥରକୁ ଚାରିଥର ଏମିତି ପ୍ରାକ୍ଟିସ୍ କଲେ ହିଁ ଯାଇକି ମାନେ ଆମର ସବୁକିଛି ପରଫେକ୍ଟ ହିଁ ହେବ। ସେଥିପାଇଁ ସବୁବେଳେ ପେସେନ୍ସ ରଖନ୍ତୁ ଆଉ ନିଜ ଉପରେ ଭରସା ରଖନ୍ତୁ କି ହଁ, ମୁଁ ଏଇ କାମଟା କରିପାରିବି ନିଶ୍ଚିତ ଭାବରେ।
ଲାଷ୍ଟଟା ଯେଉଁ ଆମେ କ'ଣ କରିଥିଲେ, ଏତିକି ଏଇ ଯେଉଁ ଛାଡ଼ିଥିଲେ, ୟାକୁ ସେମିତି ଏଇଟା ଭିତର ପଟକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଏଇଟାକୁ ଏମିତି ପଲଟେଇ ଦେବା। ପଲଟେଇ ଦେଲେ କ'ଣ ହେବ? ତାର ଯେଉଁ ଖୋଲା ସାଇଡ଼୍ଟା, ସେଇଟା ଆମର ଭିତର ପଟକୁ ରହିଗଲା। କେତେ ସହଜରେ ଆମର କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ତ। ଆଉ କେତେ ଜଲ୍ଦି ବି ହେଇଗଲା। ତ ଏଇଟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଯେମିତି ପୁରା ପରଫେକ୍ଟ ଭାବେ ଆମେ ଯେମିତି ୟୁଜ୍ କରନ୍ତି ଡୋରିରେ, ମାନେ ନିଜେ ନିଜେ ଘର ପାଖରେ କପଡ଼ାରେ ତିଆରି କରନ୍ତି, ଠିକ୍ ସେମିତି କପଡ଼ାରେ ସେମିତି ରେଡ଼ିମେଡ଼୍ ପାଇପିନ୍ ଆମର ଲାଗିଛି। କେଉଁଠି ବି ଏପଟ ସେପଟ ଟିକେ ବି ହେଇନି। ଦେଖନ୍ତୁ। କିଛି ଜଣ କୁହନ୍ତି ନର୍ମାଲ୍ ମେସିନ୍ରେ ହେଇପାରିବନି। ନର୍ମାଲ୍ ମେସିନ୍ରେ ସବୁ କିଛି ହେଇପାରିବ। କିଏ କହିଲା ହେଇପାରିବନି? ଏବେ ଦେଖନ୍ତୁ ୟାର ଫାଇନାଲ୍ ଲୁକ୍ ସାଙ୍ଗମାନେ। ତ ଇଏ ହେଲା ପାଇପିନ୍, ରେଡ଼ିମେଡ଼୍ ପାଇପିନ୍ କେମିତି ଭାବେ ବସିକି ରହିଛି ଦେଖନ୍ତୁ। ମୁଁ ଏଇ ଜାଗାରେ ଟିକେ ସରୁ କରିଛି, କାହିଁକି ନା ଏଇ କାନ୍ଧ ପାଖରେ ନା ଆମର ବେଳେବେଳେ ଜଣେ ଜଣେ କୁହନ୍ତି ଟିକେ କଣ୍ଟ କଣ୍ଟ ଲାଗୁଛି ବୋଲି। ସେଥିପାଇଁ ଏଇଟା ମୁଁ ସରୁ କରିଦେଇଛି, ଯେମିତି ଜଣା ନ ପଡ଼ିବ। ବାକି ଯେତେ ମୁଁ ତଳକୁ ଆଣିଛି, ଟିକେ ଓସାର ରଖିଛି, ଜଷ୍ଟ ଟିକେ, ଯେମିତି ବସେ ପରଫେକ୍ଟ ଭାବରେ ହିଁ ଆମର ବସିଛି। ୟାକୁ ୟା ଉପରେ ଏଇ ଜାଗାରେ କି ଟିକେ ଆଇରନ୍ ଯଦି ପ୍ରେସ୍ କରିଦେବେ ନା, ତାହେଲେ ଆହୁରି କେତେ ସୁନ୍ଦର ଫିନିସିଂ ପଳେଇ ଆସିବ। ଦେଖନ୍ତୁ, ଏହାର ଫ୍ରଣ୍ଟ ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ବି ଲାଗିଛି। ବାକି ଏଇଟା ଯେହେତୁ ମୁଁ ହ୍ୱାଇଟ୍ କଲର୍ର ଲଗେଇଛି, ମାନେ ସିଲଭର କଲର୍ରେ, ଏ ବ୍ଲାଉଜ୍କୁ ଟିକେ ଅଲଗା ଦେଖାହେଉଛି ଆଉ ଭଲ ବି ଦେଖାଯାଉଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ଭଲରେ ବୁଝିପାରିଥିବେ, ଯେଉଁ ପାଇପିନ୍, ରେଡ଼ିମେଡ଼୍ ପାଇପିନ୍। ଆଉ ଯାହାର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିବେ ଯଦି ବୁଝିପାରୁଛନ୍ତି। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ରେ କିମ୍ବା ରିଲେଟିଭ୍ରେ କିମ୍ବା ଘରେ କେହି ବି ଅଛନ୍ତି ଯିଏକି ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରିବା ଆସେନି ତାଙ୍କୁ, ତ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ କି ସେମାନେ ବି ଯେମିତି ଏଟାକୁ ଅତି ସହଜରେ ଶିଖିପାରିବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ତ ମୋତେ ରହିଲି, ଟାଟା।